ଆମେରିକାର ଟିକ୍ ଟକ୍ ଷ୍ଟାର୍ ଡାଝରିଆ ଶଫର ଆତ୍ମହତ୍ୟା କରିଛନ୍ତି। ସୋସିଆଲ ମିଡିଆରେ ବେବି ଗର୍ଲ ଦେ ଏବଂ ଦେ ନାଁରେ ସେ ବେଶ୍ ଜଣାଶୁଣା। ତାଙ୍କ ବୟସ ମାତ୍ର 18 ବର୍ଷ। ଡାଝରିଆଙ୍କ ମୃତ୍ୟୁ ପରେ ତାଙ୍କ ଫ୍ୟାନ୍ ସ୍ତବ୍ଧ ହୋଇଯାଇଛନ୍ତି। ପରିବାର ଲୋକଙ୍କୁ ମଧ୍ୟ ଶକ୍ତ ଧକ୍କା ଲାଗିଛି। ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଛି। ଉଲ୍ଲେଖଯୋଗ୍ୟ ଯେ, ମୃତ୍ୟୁର 3 ଦିନ ପୂର୍ବରୁ ଡାଝରିଆ ଇନଷ୍ଟାଗ୍ରାମରେ ଶେଷ ପୋଷ୍ଟ ବୋଲି ଲେଖି କିଛି ଷ୍ଟୋରି ସେୟାର କରିଥିଲେ। ଏହି ଷ୍ଟୋରିରେ ଗୋଟେ ଭିଡିଓରେ ଡାଝରିଆ ଲେଖିଥିଲେ, "ମୁଁ ଜାଣିଛି ଯେ ମୁଁ ଆପଣ ସମସ୍ତଙ୍କୁ ହଇରାଣ କରୁଛି ଏବଂ ଏହା ମୋର ଶେଷ ପୋଷ୍ଟ।" ଡାଝରିଆଙ୍କ ଫ୍ୟାନ୍ସ ଏବଂ ଫଲୋଅର୍ସ ଅଧିକ ଥିଲେ। ଅନ୍ୟପଟେ ଟିକଟକରେ ତାଙ୍କର ପ୍ରାୟ 1.4 ମିଲିୟନ ଫଲୋଅର୍ସ ରହିଥିଲେ। ଅନ୍ୟପଟେ ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବରେ ମଧ୍ୟ ଅଧିକ ଫ୍ୟାନ୍ସ ଅଛନ୍ତି। ଏକ ରିପୋର୍ଟ ଅନୁସାରେ ଡାଝରିଆ ସୋମବାର ଦିନ କହିଥିଲେ ଯେ ଟିକଟକ୍ ତାଙ୍କୁ ବ୍ଲକ୍ କରିଦେଇଥିଲା ଏବଂ ତାକୁ ଏନେଇ କିଛି ସୂଚନା ଦିଆଯାଇନଥିଲା। ଝିଅଙ୍କ ମୃତ୍ୟୁ ପରେ ଡାଝରିଆଙ୍କ ବାପା ଜୋସେଫ କହିଛନ୍ତି, "ସେ ମୋର ଭଲ ବନ୍ଧୁ ଥିଲା। ତାକୁ ଛାଡ଼ିବାକୁ ମୋର ଜମା ଇଚ୍ଛା ନଥିଲା। ସମସ୍ୟା ବିଷୟରେ ତାକୁ ମୋ ସହ କଥା ହେବାର ଥିଲା। ଆମେ ଜାଣିଥିଲେ କିଛି କରିପାରିଥାନ୍ତୁ। ଏବେ ମୁଁ ଘରକୁ ଗଲେ ମୋତେ ମୋ ଝିଅ ଅପେକ୍ଷା କରିନଥିବ। ଯେଉଁମାନେ ମୋ ଝିଅକୁ ସହଯୋଗ କରିଥିଲେ ସେମାନଙ୍କୁ ଧନ୍ୟବାଦ।" ଡାଝରିଆଙ୍କ ମା କହିଥିଲେ, "ମୁଁ ଏହାକୁ ବାସ୍ତବରେ ବିଶ୍ୱାସ କରିପାରୁନାହିଁ। ଭଗବାନ ମୋ ଆଞ୍ଜେଲର ଆତ୍ମାକୁ ଶାନ୍ତି ଦିଅନ୍ତୁ।"